ଫ୍ରେଣ୍ଡ, ନମସ୍କାର। ବର୍ତ୍ତମାନ ଆସିଯାଇଛି ଗୋଟେ ବହୁତ ବଡ଼ ଭୟଙ୍କର ଖବର। ଯଦି ଆପଣ ପିଏମ୍ କିଷାନ ଯୋଜନା ଟଙ୍କା ପାଇନାହାନ୍ତି, ତାହେଲେ ଆପଣ ପାଇଁ ମଧ୍ୟ ବହୁତ ବଡ଼ ଭୟଙ୍କର ଖବର ଆସିଯାଇଛି। ଯଦି ଆପଣ ଆଧାର ନମ୍ବର ନ ଦେବେ, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ମିଳିବ ନାହିଁ। ସେଠି ଭିଡ଼ିଓଟା ଫୁଲ୍ ଦେଖନ୍ତୁ, କେମିତି କ'ଣ ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇଦେବି, ଯାହାଦ୍ୱାରା ଆପଣ ସବୁକିଛି ଇନଫର୍ମେସନ୍ ପାଇପାରିବେ ଏଇ ଭିଡ଼ିଓରେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପିଏମ୍ କିଷାନ ଯୋଜନାର ସବୁକିଛି ଭିଡ଼ିଓର ଇନଫର୍ମେସନ୍ ଆମ ଚ୍ୟାନେଲରେ ପାଇପାରିବେ। କାରଣ ଓଡ଼ିଶାରେ ଆମ ଚ୍ୟାନେଲ ହିଁ ପିଏମ୍ କିଷାନ ଯୋଜନା ବିଷୟରେ ଅଧିକରୁ ଅଧିକ ସର୍ବପ୍ରଥମେ ଇନଫର୍ମେସନ୍ ଦେଇଥାଏ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବରଟି କ'ଣ ଜାଣିନେବା। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଗୋଟେ କିଷାନ ଭାଇକୁ 6000 ଟଙ୍କା ମିଳୁଛି, କିନ୍ତୁ ବର୍ତ୍ତମାନ ସେକେଣ୍ଡ କିସ୍ତି ଟଙ୍କା ମିଳିନି, ଫାଷ୍ଟ କିସ୍ତି ଟଙ୍କା ମିଳିଛି। ଆପଣଙ୍କୁ ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆମ ଟିମ୍ କିଛି ସଲ୍ୟୁସନ୍ ଆପଣଙ୍କୁ ଦେଇପାରିବେ, ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା କିପରି ମିଳିପାରିବ। ଦେଖନ୍ତୁ, ସେକେଣ୍ଡ କିସ୍ତି କ'ଣ ପାଇଁ ମିଳୁନି, ଲେଟ୍ ହେଉଛି, ସେଥିପାଇଁ ମଧ୍ୟ ଯେଉଁ ବର୍ତ୍ତମାନ ଅପଡେଟ୍ଟି ଆସିଛି, ଯଦି ଆପଣଙ୍କର ଯେଉଁ ଫାଷ୍ଟ କିସ୍ତି ଯେଉଁମାନଙ୍କର ମିଳିଛି, ସେକେଣ୍ଡ କିସ୍ତି ସେମାନଙ୍କୁ ମିଳିପାରିବ ନାହିଁ। ଯଦି ସେମାନେ ନିଜର ଆଧାର ନମ୍ବର ନ ଦେବେ, ତାହେଲେ ସେମାନଙ୍କୁ ମିଳିବ ନାହିଁ। ମୁଁ ଆପଣଙ୍କୁ ପ୍ରୁଫ୍ କରି ମଧ୍ୟ ଦେଖେଇଦେବି। ଦେଖନ୍ତୁ, ଏଇଠି ଆପଣ ଆସିଲେ, ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ ଯେଉଁ ଡାଇରେକ୍ଟ ଯେଉଁ ନ୍ୟୁଜ୍ ଜାଗରଣ ୱେବସାଇଟ୍କୁ ଆପଣ ଆସିବେ, ଯେଉଁ ବର୍ତ୍ତମାନ ଅପଡେଟ୍ଟି ଆସିଛି, ଯଦି ଆଧାର ନମ୍ବର ବିନା किसान को नहीं मिलेगा पीएम किसान सम्मान निधि योजना का दूसरी किस्ती। ଯଦି ଆପଣ ଜଣେ କିଷାନ ହେଇଥିବେ, ଯଦି ଦୁସରା ବା ସେକେଣ୍ଡ ଲିଷ୍ଟର ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜର ପିଏମ୍ କିଷାନ ଯୋଜନାରେ ଆଧାର ନମ୍ବର ସଂଯୁକ୍ତ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁକିଛି ଇନଫର୍ମେସନରେ ସେକେଣ୍ଡ କିସ୍ତିର ଟଙ୍କା ମଧ୍ୟ ମିଳିପାରିବ। କିନ୍ତୁ ଦେଖନ୍ତୁ, ଉତ୍ତରପ୍ରଦେଶରେ 1 କରୋଡ଼ 57 ଲକ୍ଷ ଲୋକ ମିଳିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ 57,000 ଲୋକ ରେଜିଷ୍ଟର କରିସାରିଲେଣି ନିଜର ଆଧାର ନମ୍ବର। ଯଦି ଆପଣ ଆଧାର ନମ୍ବର ରେଜିଷ୍ଟର କରିନାହାନ୍ତି, ତୁରନ୍ତ ହିଁ ରେଜିଷ୍ଟର କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପିଏମ୍ କିଷାନ ଯୋଜନାର ସେକେଣ୍ଡ କିସ୍ତି ଟଙ୍କା ମିଳିପାରିବ। ନହେଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ସେକେଣ୍ଡ କିସ୍ତି ଟଙ୍କା ମିଳିବ ନାହିଁ, ଯାହା କୃଷିର ମନ୍ତ୍ରୀ ଯେଉଁ ସିଧାସଳଖ ଯେଉଁ କୃଷି ବିଭାଗର ଡିପାର୍ଟମେଣ୍ଟର ଚେୟାରମ୍ୟାନ୍ ଅଛନ୍ତି ଅଗ୍ରୱାଲ, ସେ ସିଧାସଳଖ କହିସାରିଛନ୍ତି। ଦେଖନ୍ତୁ, ଇଏ ଥିଲା ଆଜିର କିଛି ବିଗ୍ ଇନଫର୍ମେସନ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଭିଡ଼ିଓର ଇନଫର୍ମେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ।